ମୁଁ ଆକାଶକୁ ବାହା ହେବି, ଆଉ ଆପଣ ତାଙ୍କ ସହିତ ସେମିତି କିଛି ବି କରିପାରିବେନି ଯୋଉଥିପାଇଁ ଆକାଶଙ୍କ ଲାଇଫ ରିସ୍କରେ ପଡ଼ିଯିବ। ତାହେଲେ ଏସବୁ କ'ଣ ଅଙ୍କଲ?
ଚୁପ୍, ଏକଦମ ଚୁପ୍। ଏଠି ଯାହା ଚାଲୁଛି ଚାଲୁ, ତମେ ଏ ବିଷୟରେ କାହାକୁ କିଛି କହିବନି, ଆଉ ଏ ବିଷୟରେ କିଛି ବି ଡିସ୍କସ୍ ହବନି।
ଆରେ, ପହିଲମାନ ତ ତା ପାଖରେ କିଛି ଗୋଟେ ଲୁଚେଇଲା ଭଳି ଲାଗିଲା। ଅଙ୍କଲ, ଟିକେ ମୋ ସହିତ ଆସନ୍ତୁ।
କ'ଣ ହେଲା? ତମେ ଏ ମନ୍ଦିର ପଛକୁ ମତେ କ'ଣ ପାଇଁ ଡାକିଛ?
ଅଙ୍କଲ, ସେ ପହିଲମାନ ପାଖରେ କିଛି ଗୋଟେ ଧାରୁଆ ଜିନିଷ ଅଛି।
ତମେ ଠିକ୍ ଦେଖିଛ, ସେଇଟା ଗୋଟେ ଛୁରୀ, ଆଉ ସେ ଛୁରୀ ମୁଁ ତାକୁ ଦେଇଛି।
ଛୁରୀ? କିନ୍ତୁ ଅଙ୍କଲ, ସେ ଛୁରୀ ଯଦି ଆକାଶଙ୍କ ଦେହରେ ବାଜିଯିବ ତାହେଲେ ତାଙ୍କର ତ ଜୀବନ ଯାଇପାରେ। ଆଉ ଆପଣ ମତେ କହିଥିଲେ ଆକାଶଙ୍କର କିଛି ବି ହବନି, ତାହେଲେ ଏସବୁ କ'ଣ ଅଙ୍କଲ? ଦେଖନ୍ତୁ ଅଙ୍କଲ, ମୁଁ ଆକାଶକୁ ବାହା ହେବି, ଆଉ ଆପଣ ତାଙ୍କ ସହିତ ସେମିତି କିଛି ବି କରିପାରିବେନି ଯୋଉଥିପାଇଁ ଆକାଶଙ୍କ ଲାଇଫ ରିସ୍କରେ ପଡ଼ିଯିବ। ତାହେଲେ ଏସବୁ କ'ଣ ଅଙ୍କଲ?
ଚୁପ୍, ଏକଦମ ଚୁପ୍। ଏଠି ଯାହା ଚାଲୁଛି ଚାଲୁ, ତମେ ଏ ବିଷୟରେ କାହାକୁ କିଛି କହିବନି, ଆଉ ଏ ବିଷୟରେ କିଛି ବି ଡିସ୍କସ୍ ହବନି। ଚୁପ୍ ହେଇକି ରୁହ।
ନାଇଁ, ମୁଁ ଜମା ବି ଚୁପ୍ ହେଇକି ରହିବିନି। ମୁଁ ଏଇ କୁସ୍ତି ହବାକୁ ଜମା ବି ଦେବିନି, ବୁଝିପାରିଲେ ଆପଣ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।